ଯେଉଁ ବରମୁଣ୍ଡା ପୂଜା କମିଟିରେ ରହିଛି, ମଣ୍ଡପରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି ମହାସପ୍ତମୀ ପୂଜା, ମା ଜଗତଜନନୀଙ୍କର ରୀତିନୀତି ଅନୁସାରେ ପୂଜା ଚାଲିଛି। ସେସବୁରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୁଖ୍ୟ ପୂଜକ। ଆଜ୍ଞା, ମାଙ୍କର ଆଜି ଯେଉଁ ମହାସପ୍ତମୀ ପୂଜା ମଣ୍ଡପରେ ଆଜି ଆରମ୍ଭ ହୋଇଛି, କ'ଣ କ'ଣ ଆଜି ରୀତିନୀତିରେ ଥିଲା, କ'ଣ କ'ଣ ଚାଲିବ?
ଆଜି ମହାସପ୍ତମୀ ପୂଜା। ବର୍ଷକୁ ତ ଆମେ ଅନେକ ପୂଜା କରିଥାଉ, କିନ୍ତୁ ଇଏ ପୂଜା ଏକ ଅନ୍ୟତମ ଭିନ୍ନ ପୂଜା, ଯେଉଁ ପୂଜାକୁ ମହାପୂଜା ବୋଲି ସମ୍ବୋଧନ କରାଯାଏ। ଶରତ କାଳେ ମହାପୂଜା କ୍ରିୟତେ ୟା ଚ ବାର୍ଷିକୀ। ଯେଉଁମାନେ ଶରତ କାଳରେ ମାଙ୍କର ଏ ମହାପୂଜାକୁ ଅନୁଷ୍ଠାନ କରନ୍ତି ବା କରିବାରେ ଭାଗ ନିଅନ୍ତି, ସେମାନେ ମା ସବୁ ପ୍ରକାର ସୌଭାଗ୍ୟ ଓ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ତେବେ ଆଜି ଯେଉଁ ମହାସପ୍ତମୀର କଥା ଆପଣ କହୁଛନ୍ତି, ମହାସପ୍ତମୀରେ ମାଙ୍କର ପୂଜା ପ୍ରାରମ୍ଭରୁ ସୂର୍ଯ୍ୟ ପୂଜନ କରାଯାଇଥିଲେ। ସୂର୍ଯ୍ୟ ପୂଜନ ପରେ ପରେ ନବପତ୍ରିକା, ଯେଉଁ ନବପତ୍ରିକାଙ୍କୁ ସର୍ବପ୍ରଥମେ ସୁରଥ ରାଜା ଓ ସମାଧି ବୈଶ୍ୟ ପୂଜା କରିଥିଲେ, ଯେତେବେଳେ ମୃଣ୍ମୟୀ ମୂର୍ତ୍ତି ଗଢ଼ିବାର କୌଣସି ବ୍ୟବସ୍ଥା ନଥିଲା, ସେ ନଅଟି ବୃକ୍ଷମାନଙ୍କରେ ନଅଟି ଦେବୀଙ୍କୁ, ନବଦୁର୍ଗାଙ୍କୁ ଆବାହନ କରି ପୂଜନ କରିଥିଲେ। ସର୍ବପ୍ରଥମେ ସେ ନବପତ୍ରିକାଙ୍କର ପୂଜା ଅର୍ଚ୍ଚନା ହେଇଥିଲେ ଏବଂ ତାପରେ ଅଗ୍ନିସ୍ଥାପନ ପୂର୍ବକ ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଚାଲିଛନ୍ତି। ତାପରେ ଷୋଡ଼ଶୋପଚାର, ହୋମ, ଚଣ୍ଡୀପାଠ ସହିତ ଆଜିର ସପ୍ତମୀ ବିହିତ ପୂଜା କାର୍ଯ୍ୟ ସମାପନ ହେବେ।
ତ ଶୁଣୁଥିଲେ ଆଜି କେମିତି ରୀତିନୀତିରେ ପୂଜା ହେଇଥିଲା ମା ସପ୍ତମୀଙ୍କର ଏବଂ ଶ୍ରଦ୍ଧାଳୁଙ୍କର ଧୀରେ ଧୀରେ ସମାଗମ ବଢ଼ିବାରେ ଲାଗିଛି। ଯେହେତୁ ଆଜି ମା ଜଗତଜନନୀ ମହାମାଇଙ୍କର ଇଏ ମହାସପ୍ତମୀ ପୂଜା, ମଣ୍ଡପ ଗୁଡ଼ାକରେ ସପ୍ତମୀ ପୂଜା ଆରମ୍ଭ ହେଇଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିକି କୋଟି ଭିକ୍ଷା ଲାଭ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପରିବାରର, ସମାଜର ଏବଂ ଦେଶର ମଙ୍ଗଳ ପାଇଁ କିଭଳି ମା ଆଶୀର୍ବାଦ କରିବେ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ମଣ୍ଡପରୁ ମଣ୍ଡପକୁ ଯାଇକି ଏ ଦଶହରାକୁ ଉପଭୋଗ କରୁଛନ୍ତି। ଏବଂ ମୁଁ କହିବି ଯେ ବରମୁଣ୍ଡା ପୂଜା ମଣ୍ଡପ ଇଏ ହେଉଛି ଭୁବନେଶ୍ୱର ଏକ ଅଗ୍ରଣୀ ପୂଜା ମଣ୍ଡପ। ବିରାଟ କାୟ ତୋରଣ ମଧ୍ୟ ହେଇଛି, ଯେଉଁ ତୋରଣଟି ଏକ ପ୍ୟାଲେସ୍ ସଦୃଶ୍ୟ ହେଇଛି। ଏବଂ ଏହାର ସୁରକ୍ଷା ଦୃଷ୍ଟିରୁ ଯଦି କହିବି, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସିବେ, ଶୃଙ୍ଖଳିତ କିଭଳି ଦର୍ଶନ କରିବେ ସେଥିପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି। ମହିଳାମାନେ ଗୋଟେ ପାର୍ଶ୍ୱରେ ଆସିକି ଦର୍ଶନ କରିବେ, ପୁରୁଷମାନେ ଆସି ଗୋଟେ ପାର୍ଶ୍ୱରେ ଦର୍ଶନ କରିବେ, ସେ ତା ପ୍ରତି ବନ୍ଦୋବସ୍ତ କରାଯାଇଛି, ସିସିଟିଭିର କରାଯାଇଛି। ଏବଂ ଆପଣ ଯଦି ଦେଖିବେ, ଅଗ୍ନିଶମ ବିଭାଗର ମଧ୍ୟ ବିଭିନ୍ନ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ବଡ଼ ବଡ଼ ଫାୟାର ଫାଇଟର ଗାଡ଼ି ମଧ୍ୟ ଏଠି ରହିଛନ୍ତି। ମା, ଆଜି ମହାସପ୍ତମୀ ପୂଜା, ମାଙ୍କର ଆଶୀର୍ବାଦ ଭିକ୍ଷା କଲେ?
ହଁ, ମାଙ୍କର କୃପା ମାନେ ଥାଉ। ଆମେ ଚାହୁଁଛୁ ମା ଜଗତକୁ ଆସନ୍ତି, କିନ୍ତୁ ସାରା ପୃଥିବୀର ଦୁଃଖ ଅପସା ଯାଉ, ଆଲୋକ ଆସୁ, ସମସ୍ତଙ୍କୁ ଟିକେ ଆଶୀର୍ବାଦ ମିଳୁ, ସମସ୍ତଙ୍କ ମନୋବଳ ଶକ୍ତି ଦିଅନ୍ତୁ ମା ଶକ୍ତି ଦୁର୍ଗତି।
କଣ କୋଉ ମଣ୍ଡପକୁ ଗଲେଣି?
ଆଜ୍ଞା?
ଏଇଟା ପ୍ରଥମ ମଣ୍ଡପ ଆଜି ଦର୍ଶନ?
ହଁ, ଏବେ ଜଷ୍ଟ ଆସୁଛି। ଆଜି ସପ୍ତମୀ, ଅଷ୍ଟମୀ ଆଜି। ହଁ, ସେଇଟା।
ଆଉ କୁଆଡ଼େ କୁଆଡ଼େ ଯିବେ?
ଆଉ କୁଆଡ଼େ ଯିବିନି, ବେକ୍ କରିବି।
ମା, କଣ କହିବେ, ଆଜି ମହାସପ୍ତମୀରେ ମାଇଙ୍କୁ ଦର୍ଶନ କରୁଛନ୍ତି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସତ୍ୟ ହରିଦେବୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ବର୍ଷକୁ ଥରେ ଆସୁଛନ୍ତି, ସମସ୍ତଙ୍କୁ ତାଙ୍କ ଦୃଷ୍ଟିରେ ତାଙ୍କର କାନି ପର୍ଯ୍ୟନ୍ତ ଘୋଡ଼ି ରଖନ୍ତୁ। ମା ଦୁର୍ଗାଙ୍କୁ ଆମେ ବର୍ଷ ସାରା ତାଙ୍କୁ ତ ଅପେକ୍ଷା କରି ରହିଛୁ, ମା କେତେବେଳେ ଆସିବେ, ତାଙ୍କ କୃପାରେ ଆମକୁ, ତାଙ୍କ କରୁଣାରେ ଆମକୁ ଭସେଇବେ, ଆମକୁ ସବୁ ଦେବେ। ସେଇ ଇଏରେ ମା ଆମକୁ ସବୁବେଳେ କୃପା ଦୃଷ୍ଟିରେ ନେଇଥାନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ, ଜଗତ ମଙ୍ଗଳ କରନ୍ତୁ ମା।
ଭୁବନେଶ୍ୱର କୋଉ କୋଉ ମଣ୍ଡପ ଗଲେଣି ମା?
ନାଇଁ, ଯିବୁ, ଯାଇନୁ। ଫାଷ୍ଟ ମାଙ୍କୁ ମୁଁ ସବୁବେଳେ ମାଙ୍କୁ ଦର୍ଶନ କରି ଆସିକି ଫାଷ୍ଟ।
ଆଜ୍ଞା, ଆଜି ମହାସପ୍ତମୀ, ମାଙ୍କ ଆଶୀର୍ବାଦ ଭିକ୍ଷା କଲେଣି?
ଏଇଟା ମାଙ୍କ କୃପା। ଆଜି ମା ସପ୍ତମୀରେ ମାଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଛି। କାଲି ଅଷ୍ଟମୀ ଅଛି। ଯାହା ନନାଠୁ ବୁଝୁଥିଲି, 7ଟା ପରଠୁ ଆମର ଅଷ୍ଟମୀ ବ୍ରତ ଆମେ ପାଳନ କରିବୁ। ତ ଅଷ୍ଟମୀ ମାଙ୍କୁ ଭୋଗରାଗ ଅର୍ପଣ କରି ଜଗତର ମଙ୍ଗଳ କାମନା କରିବୁ। ସବୁ ଘର ପରିବାର ଆଉ ସଂସାର ଭଲରେ ଚଳୁ, ଏତିକି ଆମର।
କୋଉ ମଣ୍ଡପ ଗଲେଣି?
ନା, ଏଇଠି ମୁଁ ଆଜି ଫାଷ୍ଟ ଆସିଛି। ଏହାପରେ ଯିବି ନୟାପଲ୍ଲୀ। ଯେହେତୁ ମୁଁ ନୟାପଲ୍ଲୀ ଏରିଆରେ ରହୁଛି, ସେଠି ନୟାପଲ୍ଲୀରେ କାଲି ସେଠି ଦର୍ଶନ ହେବ। ଆଉ ଟିକେ ଭାବିଛି ଟିକେ ଆମର ରସୁଲଗଡ଼ ଭଲ ବାହାରୁ ଦେଖାହେଉଛି, ତାର ଇଏଟା ତୋରଣଟା ବହୁତ ସୁନ୍ଦର ହେଇଛି, ମାଙ୍କୁ ସେଠି ବି ଦର୍ଶନ କରିବି।
ଏ ବର୍ଷ ରାଜଧାନୀରେ କିଭଳି ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ସିଷ୍ଟମ କେମିତି ଆପଣ ଦେଖୁଛନ୍ତି ଏବଂ ପୂଜା ମଣ୍ଡପ ଗୁଡ଼ାକରେ ଶୃଙ୍ଖଳିତ, ମହିଳାମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ କଣ?
ହଁ, ଏଇଟା ତ ଠିକ କଥା କହିଲେ। ଆମର ମୁଁ ଯାହା ଦେଖୁଛି, ଯୋଉ ଆମର ଯୋଉ ଆମ ବସ୍ ସବୁ ଟାଉନ ବସ୍ ଅଛି ବା ଗୋଟେ ଓଳି ସେଟା ଚାଲିବ, କାରଣ ସନ୍ଧ୍ୟାବେଳେ ସବୁ ଗହଳି ରହିବ, ଦର୍ଶକ ଆମର ଭକ୍ତଗଣ ସବୁ ଦର୍ଶନ ପାଇଁ ଯିବେ। ଆଉ ଏତିକି।
ଆଜି ମହାସପ୍ତମୀ, ମାଙ୍କର ଆଶୀର୍ବାଦ ଭିକ୍ଷା କଲେ?
ଦର୍ଶନ କରିଛୁ, ଭଲରେ ଦର୍ଶନ ବି ହେଲା, ବହୁତ ଭଲ ତୋରଣ ବି ହେଇଛି। ଆମେ ପ୍ରତିବର୍ଷ ଦର୍ଶନ କରିବାକୁ ବି ଆସୁ, ଏବେ ଦର୍ଶନ କରିକି ବି ଯାଉଛୁ ଆଉ ବହୁତ ଖୁସି ଅଛୁ। ଆଜି ଏଠି ଭଲ ସଜାସଜି ବି ହେଇଛି, ଗହଳି ବି ନାହିଁ।
କୋଉ କୋଉ ମଣ୍ଡପ ଗଲେଣି?
ନୟାପଲ୍ଲୀ ଯାଇଥିଲୁ, ଏବେ ବରମୁଣ୍ଡା ଆସିଛୁ, ତାପରେ ବମ୍ବିଖାଲ, ଝାରପଡ଼ା ସବୁ ଯିବୁ।
ଆପଣମାନେ ମହିଳା ଯେହେତୁ ଯେତେବେଳେ ଗୋଟେ ମଣ୍ଡପକୁ ଯାଉଛନ୍ତି, ଶୃଙ୍ଖଳତା ଦୃଷ୍ଟିରୁ କ'ଣ ବ୍ୟବସ୍ଥା କରାଯାଏ?
ବହୁତ ଭଲ ଶୃଙ୍ଖଳା ବ୍ୟବସ୍ଥା ହେଇଛି ଏ ବର୍ଷ।
ସବୁ ପୂଜା ମଣ୍ଡପରେ?
ହଁ, ବହୁତ ଭଲସେ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଉ ଟ୍ରାଫିକ ବ୍ୟବସ୍ଥା?
ଟ୍ରାଫିକ ବ୍ୟବସ୍ଥା ବହୁତ ଭଲ ଅଛି ଏଥରକ।
ଶୁଣୁଥିଲେ, ଯେଉଁମାନେ ମହିଳା ଶ୍ରଦ୍ଧାଳୁମାନେ ବିଭିନ୍ନ ମଣ୍ଡପକୁ ଯାଉଛନ୍ତି, ସେମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି।